ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଲେଟ୍ ହେଇଯିବାଥିରୁ ଆଉ କିଛି ଖାଇବାକୁ କରିନଥିଲି। ଆଉ ସମସ୍ତେ ଭାବିଲୁ ଚହି ଅଛି, ନଡ଼ିଆ ଅଛି, ଚୁଡ଼ା କଦଳୀ ଖାଇଦେବା। ସେଠୁ ଏଇଠି ଭାଇ ଯାଇକିରି କଦଳୀ ନେଇ ଆସିଥିଲା ଆଉ ସେ ଖାଇ ଦେଇକିରି ଏବେ ଯିବ। ତ ମୁଁ ଏଇଠି ସେ ଖାଇସାରିକିରି ଆମେ ସମସ୍ତେ ଖାଇଦେଲୁ। ଖାଇସାରିକିରି ସେ ଗଲା, ମୁଁ ମୋର ଏଇଠି ଆସିଲି ରୋଷେଇବାସ ଆରମ୍ଭ କରିବି ବୋଲି। ଗୁରୁବାର ତ ହେଇଥିଲା, ମୁଁ ଦେଖିଲି ଶୁକ୍ରବାର ତ ସଂକ୍ରାନ୍ତି ଅଛି, ଆଉ 2 ଦିନ ଅରୁଆ ମୁଁ ଖାଇବିନି। ତେଣୁ ମୁଁ ଭାବିଲି ମୋ ପାଇଁକା ମୁଁ ରୁଟି କରିଦେବି, ତାଙ୍କ ପାଇଁକା ଉଷୁନା କରିଦେବି। ଏମିତି ହିଁ ଆସିଲି, ଫଟାଫଟ ରୋଷେଇ ସାରିକିରି ମୁଁ ତାପରେ ଖାଇବା ଦେବି। ତ ଏଇଠି ରୋଷେଇବାସ ମୋର ବସେଇ ନେଇଛି। ତ ଏଇଠି ରୋଷେଇରେ ଆଜି ହେଇଯାଇଛି ଡାଲିଟା କରିବି, ମୁଗ ହରଡ଼ ପକେଇ ଏମିତି ଡାଲିଟା କରିବି, ଆଉ ଶାଗ, ଆଉ ଟିକେ କ'ଣ ବଡ଼ି ଫଡ଼ି ଶିମ୍ବ ଫିମ୍ବ ଅଛି ତାକୁ ମିକ୍ସ କରିବି ସୋରିଷ ମସଲା ଦେଇକିରି। ତ ଖାଇବାକୁ ତ ଭୋକ ଶୋଷ ମାନେ କହିବାକୁ ଗଲେ ଆଉ ନାହିଁ, ଭୋକ ଶୋଷ ଖାଲି ଇଏରେ ଇଏ କରିବା କଥା। ଆଉ ମେଡ଼ିକାଲ କେସ୍ ତ ସେଇଆ। ଆଉ ତାପରେ ଭାଇ ଆସିଥିଲା, ତ ସେଦିନ ଯେହେତୁ ଭାରତ ବନ୍ଦ ଥିଲା, ତା'ର ଅଫିସ୍ ଥିଲା ଗୋଟେରେ, ସିଏ ତା'ର ଖାଇକିରି ବାହାରିଲା। ଆଜି ଖାଇବାରେ ଏମିତି ହିଁ କିଛି ବନେଇ ଦେଇଛି। ଆଉ ଖାଇବା ନେଇକିରି ମୁଁ ଭାବିଲି ମୁଁ ନେଇକିରି ଯିବି ବୋଲିକିରି, ଭାଇ ସେଠୁ କହିଲା ମୁଁ ଅଛି ତ ଦେ, ମୁଁ ଦେଇଦେଇ ଆସିବି। ସେ ସେଠୁ ଗଲା। ଆଉ ସିଏ ଆସିଛି କେବଳ ମାନେ ବୋଉଟା ହସ୍ପିଟାଲରେ ଅଛି ବୋଲି, କ'ଣ ଦରକାର ହେବ, ହଇରାଣ ହେବ ବୋଲି ସେଥିପାଇଁ ସେ ଆସିଛି। ଆଉ ସନ୍ଧ୍ୟାବେଳେ ଆସିଥିଲା ଜଣେ ଘରକୁ, ଆଉ ସିଏ ନେଇକିରି ଆସିଥିଲେ ହେରି ଆଉ ଚିକେନ୍ ପରଟା ଏମିତି ସବୁ। ତ ଏଇଠି ଭଜା ମୁଁ ରୁଟି କରିଦେଇଛି। ଭାଇ ଏଇଠି ଆସିଲେ ଖାଇ ଦେଇକିରି ଯିବ। ସିଏ ତା'ର ଖାଏ ସିଆଡ଼େ, କିନ୍ତୁ ମନା କଲି, ମୁଁ କହିଲି ନାଇଁ, ତୁ ଏଇଠି ପାଖଟା ତ, ଆସି ଖାଇ ଦେଇକିରି ଯିବୁ। ସେଇଠୁ ଏଇଠି ଆସିଲା, ତାପରେ ମୁଁ ରୁଟି କରିଦେଲି। ଏମିତି ହିଁ ଚାଲିଛି ଆଜିକାଲି। ଆଉ ମୁଁ ଭିଡ଼ିଓ ଦେବାର ଇଏ ନାହିଁ, ମାନେ ଟାଇମ୍ ଟେବୁଲ୍ ନାହିଁ, ଭିଡ଼ିଓ ବନେଇବାର ବି ଟାଇମ୍ ଟେବୁଲ୍ ନାହିଁ। ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ଚାଲିଛି। ତ ଭଗବାନଙ୍କର ଇଚ୍ଛା କ'ଣ କେଜାଣି, ଭଗବାନଙ୍କୁ ହିଁ ଜଣା। ତାଙ୍କୁ ମାନେ ଆମେ ନିମିଷେ ମାତ୍ର କହିବାକୁ କ'ଣ ଆଉ କହିବୁ। ଆଉ ଟେନସନ୍ ତ ସବୁବେଳେ ଲାଗିକିରି ରହୁଛି ଟେନସନ୍କୁ, ତାପରେ ହେଉଛି ଏକୁଟିଆକୁ ହଇରାଣ ହେବାକୁ ପଡ଼ୁଛି। ଆଉ ଯାହା ସବୁବେଳେ ତ ମୁଁ ସେଇ ଭଗବାନଙ୍କୁ ହିଁ ଇଏ କରେ, ଭଗବାନ ହିଁ ଯାହା କରିବେ। ତ ଏଇଠି ମୁଁ ତାଙ୍କୁ ସବୁ ଦେଇ ଦେଇଥିଲି ଖାଇବା ପାଇଁ। ମୁଁ ମଧ୍ୟ ଏସବୁ ଜିନିଷ କିଛି ତ ଖାଇବିନି, ମୋର ମୁଁ ଟିକେ ଓଟ୍ସ ଖାଇବି। ତାପରେ ଖାଉଛନ୍ତି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ।